ଗୁରୁଙ୍କ ଉପଦେଶ। ଜଣେ ଗରିବ ପରିବାରର ପିଲା ନିଜ ଚେଷ୍ଟା ବଳରେ ପ୍ରଭୂତ ଧନଶାଳୀ ହେଲା। ଏବେ ସେ ନିଜ ଇଚ୍ଛା ଅନୁସାରେ ଏକ ବଢ଼ିଆ ଜାଗାରେ ବିଶାଳ ଶଙ୍ଖମର୍ମର ଅଟ୍ଟାଳିକା ତିଆରି କଲା। ଘର ଭିତରଟି ବାତାନୁକୂଳିତ କଲା। ଯିବା ଆସିବା ଲାଗି ଏକାଧିକ ଗାଡ଼ି ମଧ୍ୟ ରଖିଲା। ଚାକର ମାକର ମଧ୍ୟ ରଖିଲା। ସୁନ୍ଦର ସ୍ତ୍ରୀ ମଧ୍ୟ ବିବାହ କଲା। ଯାହା କିଛି କରିପାରିବା କଥା ସବୁ କିଛି କରିପକେଇଲା। କିନ୍ତୁ ମନରୁ ଗୋଟିଏ ଭୟ ଯାଉନଥିଲା। କାରଣ ପିଲାଦିନେ ତା ବାପା କହୁଥିଲେ, ଯେତେ ପାଇବୁ ତାକୁ ହରାଇବାର ଭୟ ସେତେ ଅଧିକ ହେବ। ତେଣୁ କାଳେ ଦୁର୍ଭାଗ୍ୟ ଆସିବ, ସେ ଭୟ ସମୟେ ସମୟେ ମୁଣ୍ଡ ଟେକିଲା। ନରମ ଗଦିରେ ବି ତାର ନିଦ ହେଲାନି। ଦିନେ ସେ ଏ ସମସ୍ୟା ନେଇ ଗୁରୁଙ୍କ ନିକଟକୁ ଗଲା। ସବୁ ଶୁଣିବା ପରେ ଗୁରୁ କହିଲେ, ସମସ୍ୟା ହେଲା ତୁ ବଡ଼ ଘର, ଥାଟବାଟ, ଆରାମପ୍ରଦ ଜୀବନ ସବୁକିଛି ହାସଲ କଲୁ ସତ, କିନ୍ତୁ ଭୁଲିଗଲୁ ଯେ ଏହି ପୃଥିବୀରେ ତୁ ଗୋଟିଏ ଅତିଥି ଭଳି ଆସିଛୁ। ତୋର ଘର ହୁଏତ ରହିଥିବ, କିନ୍ତୁ ଦିନ ଆସିବ ତୁ ନଥିବୁ। ତେଣୁ ପ୍ରଥମ କଥା, ମୋ ଘର ମୋ ସମ୍ପତ୍ତି ବୋଲି ଭାବନାରୁ ମୁକ୍ତ ହୁଅ। ସର୍ବଦା ସଚେତନ ରହ ଯେ ତୋର ଜୀବନ ଅତ୍ୟନ୍ତ ଅନିଶ୍ଚିତ। ସେମିତି ଏହା ମଧ୍ୟ ଜାଣି ରଖ ଯେ ଯେକୌଣସି ପଦାର୍ଥ ଚିରନ୍ତନ ନୁହେଁ। ତୋ ସମ୍ପତ୍ତି, ତୋ ପରିବାର, ତୋ ଘରଦ୍ୱାର ସବୁକିଛି ଦିନେ ନା ଦିନେ ବିଲୁପ୍ତ ହେବେ। ତେଣୁ ଅସାର ଜିନିଷକୁ ନେଇ ଚିନ୍ତା କାହିଁକି? ଯେଉଁଦିନ ହୃଦବୋଧ କରିବୁ ଯେ ସବୁକିଛି ଅସ୍ଥାୟୀ, ତୋ ମନରୁ ମଧ୍ୟ ଭୟ ଚାଲିଯିବ। କାରଣ ଯାହା ଅନିତ୍ୟ ତା ଲାଗି ଚିନ୍ତା କରିବା ମଧ୍ୟ ଅକାରଣ।